ଆମର ଆଜିଠାରୁ ଭୁବନେଶ୍ୱରର ଜାମସେଦପୁର କାଲକାଟା ଫ୍ଲାଇଟ୍ ଅପରେସନ୍ ଆରମ୍ଭ କଲୁ। ଆଜି ଫାଷ୍ଟ ଫ୍ଲାଇଂ ଥିଲା। ଆମେ ଯେଉଁ ଏୟାରକ୍ରାଫ୍ଟ ଅପରେଟ୍ କରୁଛୁ, ସେଟା ହେଉଛି Cessna Grand Caravan 208B aircraft। ଏହାର କାପାସିଟି 9, 9ଟା ପାସେଞ୍ଜର ଯାଇପାରିବେ। ଆଜି ପ୍ରଥମ ଫ୍ଲାଇଟ୍ରେ ଭୁବନେଶ୍ୱର ଟୁ ଜାମସେଦପୁର 5 ଜଣ ପାସେଞ୍ଜର ଥିଲେ ଆଉ ଜାମସେଦପୁର ଟୁ କାଲକାଟା 7 ଜଣ ପାସେଞ୍ଜର ଅଛନ୍ତି ଏବଂ କାଲକାଟା ଟୁ ଜାମସେଦପୁର 5 ଜଣ ପାସେଞ୍ଜର ଆଉ ଜାମସେଦପୁର ଟୁ ଭୁବନେଶ୍ୱର ନିଲ୍ ଅଛି ନା ଫାର୍ଷ୍ଟ ଡେ। ରେଗୁଲାର ଟାଇମିଂ ଆମର ରହିବ ଏର୍ଲି ମର୍ଣ୍ଣିଂ 6:30ରେ ଛାଡ଼ିବ ଭୁବନେଶ୍ୱର ଆଉ 7:50ରେ ଜାମସେଦପୁର ପହଞ୍ଚିବ ଏବଂ ଜାମସେଦପୁରରୁ 8:15ରେ ଛାଡ଼ିକି କାଲକାଟାରେ 9:20ରେ ପହଞ୍ଚିବ ଏବଂ କାଲକାଟା 10:10ରେ ଛାଡ଼ି 11:15ରେ ଜାମସେଦପୁର ଏବଂ ଜାମସେଦପୁରରୁ 12:45ରେ ଛାଡ଼ିକି ଭୁବନେଶ୍ୱରରେ 2:05ରେ ପହଞ୍ଚିବ। ଆଜିକା ପାଇଁ ଟାଇମିଂ କିଛି ଅଲଗା ଥିଲା, ଯେହେତୁ ଫାର୍ଷ୍ଟ ଡେ ଆଉ ଇନାଗୁରାଲ ଫଙ୍କସନ୍ ଅଛି। ଜାମସେଦପୁରରେ ବି ଆମ ଛତିଶଗଡ଼ର, ସରି, ଝାଡ଼ଖଣ୍ଡର ସିଏମ୍ ଇନାଗୁରେସନ୍ କରୁଛନ୍ତି ଆଉ ଭର୍ଚୁଆଲ ମୋଡରେ ଦିଲ୍ଲୀରୁ ଅନରେବଲ ସିଭିଲ ଆଭିଏସନ୍ ମିନିଷ୍ଟର ବି ଇନାଗୁରେସନ୍ କରୁଛନ୍ତି। ସେଥିପାଇଁ ଆଜିକା ଟାଇମିଂ ଟିକେ ଡିଫରେଣ୍ଟ ରଖାହେଇଛି। ଅଦରୱାଇଜ ମୁଁ ଯାହା କହିଲି, ଏଇ ଯୋଉ ଟାଇମିଂ, ଏଇ ଟାଇମିଂ ହିସାବରେ ଅପରେଟ୍ ହେବ।